ଘଟିଛି ଛାତି ଥରାଇ ଦେଲା ଭଳି ଦୁର୍ଘଟଣା। ତିନି ଗାଡ଼ି ଭାଙ୍ଗି ରୁଚି ଚୁରମାର ହୋଇଯାଇଛି। ଆଉ ସେଇ ଗାଡ଼ି ଭିତରେ ଚାପି ହୋଇ ମୁଣ୍ଡରୁ ବାହାରି ପଡ଼ିଛି ଦହି। ଆଉ ଏଭଳି ଲୋମ ଟାଙ୍କୁରା ଦୁର୍ଘଟଣା ଘଟିଛି, ସେ ପୁଣି ପୃଥକ ପୃଥକ ସ୍ଥାନରେ। ଟିକେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଦୁର୍ଘଟଣାଟି ଏତେ ଭୟଙ୍କର ଭାବେ ଘଟିଛି ଯେ ଯାହାଫଳରେ ତିନୋଟି ଗାଡ଼ି ଭାଙ୍ଗି ରୁଚି ଚୁରମାର ହୋଇଯାଇଛି। ଆଉ ଘଟଣାସ୍ଥଳରେ ଅକାଳରେ ଗାଡ଼ି ଭିତରେ ଚାପି ହୋଇ ଚାଲିଯାଇଛି ଜୀବନ। ଏ ଦୁର୍ଘଟଣାକୁ ଦେଖି ଆପଣଙ୍କ ଲୋମ ମୂଳ ଟାଙ୍କୁରି ଉଠୁଥିବ। ହଁ ଦର୍ଶକ ବନ୍ଧୁ, ବାଲେଶ୍ୱର ଜିଲ୍ଲା 60 ନମ୍ବର ଜାତୀୟ ରାଜପଥ ହଳଦୀପଦା ନିକଟରେ ପୃଥକ ପୃଥକ ଦୁଇଟି ଦୁର୍ଘଟଣା ଘଟିଛି। ଏହି ଦୁର୍ଘଟଣାରେ ତିନି ଜଣ ଆହତ ହୋଇଥିଲେ, କିନ୍ତୁ ସେମାନଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଅନ୍ୟ ଦୁଇ ଜଣଙ୍କୁ ଆହତ ଅବସ୍ଥାରେ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଛି। ସୂଚନା ଅନୁଯାୟୀ, ବିଳମ୍ବିତ ରାତିରେ 60 ନମ୍ବର ଜାତୀୟ ରାଜପଥ ବସ୍ତା ଥାନା ଅନ୍ତର୍ଗତ ହଳଦୀପଦା ରାଜଧାନୀ ଢାବା ନିକଟରେ ଛିଡ଼ା ହୋଇଥିବା ଏକ କଣ୍ଟେନରକୁ ଏକ ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍ ଦ୍ରୁତ ଗତିରେ ଆସି ଧକ୍କା ଦେଇଥିଲା, ଯାହାଫଳରେ ଗୋରୁ ଗାଡ଼ିରେ ଥିବା ତିନି ଜଣ ଆହତ ହୋଇଛନ୍ତି। ଆଉ ଦୁର୍ଘଟଣାଟି ଏତେ ଭୟଙ୍କର ଘଟିଛି ଯେ ପିକଅପ୍ ଭ୍ୟାନ୍ଟି ପୁରା ଗୁଣ୍ଡ ହୋଇଯାଇଛି, ଯାହାର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଏ ଗାଡ଼ିକୁ ଦେଖିଲା ବେଳକୁ ଜଣା ପଡୁନାହିଁ ଏ ଗାଡ଼ି ପିକଅପ୍ ଭ୍ୟାନ୍ ବୋଲି, କାହିଁକି ନା ଗାଡ଼ିଟି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ଆଉ ଆହତମାନଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସେହିପରି ରାଜଧାନୀ ହୋଟେଲଠାରୁ ମାତ୍ର ଅଳ୍ପ କିଛି ଦୂରରେ ରାସ୍ତା ପାର୍ଶ୍ୱରେ ଛିଡ଼ା ହୋଇଥିବା ଏକ ଟ୍ରକ୍କୁ ଏକ ଅଦା ବୋଝେଇ ଭ୍ୟାନ୍ ଧକ୍କା ଦେଇଛି। ଆଉ ଏତେ ଜୋରରେ ଧକ୍କା ଦେଇଛି ଯେ ଯାହାଫଳରେ ଟ୍ରକ୍ଟି ଓଲଟି ପଡ଼ିବା ସହ ଟ୍ରକ୍ ଭାଙ୍ଗିରୁଜି ଚୁରମାର ହୋଇଯାଇଛି। ଏଭଳି ଦୁର୍ଘଟଣାକୁ ଦେଖି ସ୍ଥାନୀୟ ଲୋକେ ମଧ୍ୟ ଭୟଭୀତ ହୋଇଯାଉଛନ୍ତି। ଯିଏ ସେହି ଜାତୀୟ ରାଜପଥ ଦେଇ ଯାଉଛି, ଦୁର୍ଘଟଣା ଉପରେ ସମସ୍ତଙ୍କ ଆଖି ଲାଖି ଯାଉଛି, କାହିଁକି ନା ସେ ଦୁର୍ଘଟଣାକୁ ଦେଖି ସମସ୍ତଙ୍କ ଲୋମମୂଳ ଟାଙ୍କୁରି ଉଠୁଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ଗାଡ଼ିକୁ ଜବତ କରିବା ସହ ତଦନ୍ତ ଜାରି ରଖିଛି। ବାଲେଶ୍ୱର ଜିଲ୍ଲା ବସ୍ତାରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।